ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ତ ଚାଲନ୍ତୁ ଜାଣିବା ଆଜିର ଗୋଟେ ବଡ଼ ଅପଡ଼େଟ୍। ଅପଡ଼େଟ୍ଟି ହେଉଛି ମିଳିବ ମାଗଣା ରାସନ, କରନ୍ତୁ ଆବେଦନ। ତ ଚାଲନ୍ତୁ ଜାଣିବା କେମିତି ମିଳିବ ମାଗଣା ରାସନ, ଆପଣ କେମିତି ଆବେଦନ କରିବେ, କ'ଣ କ'ଣ ତା'ର ପ୍ରକ୍ରିୟା ରହିଛି, କାହାକୁ ମିଳିବ, କେତେ ମିଳିବ, ସେ ସବୁ ବିଷୟରେ ପୁରା ଡିଟେଲ୍ ଜଣେଇବି ମୁଁ ଆପଣମାନଙ୍କୁ। ଆଉ ଏ ବର୍ଷର ଏଇଟା ହେଉଛି ନୂଆ ଅପଡ଼େଟ୍ ରାସନକାର୍ଡ ପାଇଁ। ତ ଆପଣମାନେ ସମସ୍ତଙ୍କ ପାଇଁ ଏଇଟା, ସମସ୍ତେ ଦେଖନ୍ତୁ ଯେଉଁମାନଙ୍କ ପାଖରେ ରାସନକାର୍ଡ ଅଛି। ଜାଣନ୍ତୁ କିପରି ଅନଲାଇନରେ ଆପ୍ଲାଏ କରିବେ, ମିଳିବ ମାଗଣା ରାସନ। ତେବେ ଆସନ୍ତୁ ଜାଣିବା ରାସନକାର୍ଡ ଆବେଦନ କରିବା ପାଇଁ କ'ଣ ଯୋଗ୍ୟତା ମାନଦଣ୍ଡ ରହିଛି ଏବଂ ଆପଣ କିପରି ସହଜରେ ନୂଆ ରାସନକାର୍ଡ ପାଇଁ ଆବେଦନ କରିପାରିବେ। ଆପଣମାନେ ସମସ୍ତେ ରାସନକାର୍ଡ ବିଷୟରେ ଜାଣିଥିବେ, କିନ୍ତୁ ଯଦି ଆପଣଙ୍କର ରାସନକାର୍ଡ ହଜିଯାଇଛି ବା ଆପଣ ନୂଆ ରାସନକାର୍ଡ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟି ଖାସ୍ ଆପଣଙ୍କ ପାଇଁ। ରାସନକାର୍ଡ ହେଉଛି ଏକ ଭାରତୀୟ ସରକାରୀ ଅନୁମୋଦିତ ଡକ୍ୟୁମେଣ୍ଟ, ଯାହା ଆପଣଙ୍କୁ ଖାଦ୍ୟ, ଶସ୍ୟ ଇତ୍ୟାଦି ଜିନିଷ କିଣିବାରେ ସାହାଯ୍ୟ କରେ। ଭାରତ ସରକାରଙ୍କ ଦ୍ୱାରା ପ୍ରବର୍ତ୍ତିତ ରାସନକାର୍ଡ ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଗରିବ କିମ୍ବା ବିପିଏଲ୍ ଅଟନ୍ତି ଏବଂ ଖାଦ୍ୟ ସାମଗ୍ରୀ କିଣିବା କଷ୍ଟରେ, ସେମାନଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ କାର୍ଡ଼ ଅଟେ। ତେବେ ଆସନ୍ତୁ ଜାଣିବା ରାସନକାର୍ଡ ଆବେଦନ କରିବା ପାଇଁ କ'ଣ ଯୋଗ୍ୟତା ମାନଦଣ୍ଡ ରହିଛି ଏବଂ ଆପଣ କିପରି ସହଜରେ ନୂଆ ରାସନକାର୍ଡ ପାଇଁ ଆବେଦନ କରିପାରିବେ। ରାସନକାର୍ଡ ପାଇଁ ଏହା ଏକ ବିଶେଷ ଉପଯୋଗୀ ହୋଇପାରେ ଯେଉଁମାନଙ୍କର ଅନ୍ୟ ସରକାରୀ ଡକ୍ୟୁମେଣ୍ଟ ନଥାଇପାରେ। ବିଭିନ୍ନ ପ୍ରଶାସନିକ ଉଦ୍ଦେଶ୍ୟ ପାଇଁ ପରିଚୟ ପ୍ରତିଷ୍ଠା କରିବାରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଜରୁରୀକାଳୀନ ସହାୟତା, ପ୍ରାକୃତିକ ବିପର୍ଯ୍ୟୟ କିମ୍ବା ଜରୁରୀକାଳୀନ ପରିସ୍ଥିତିରେ ରିଲିଫ ସାମଗ୍ରୀ ବଣ୍ଟନରେ ରାସନକାର୍ଡ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ସେମାନେ କର୍ତ୍ତୃପକ୍ଷଙ୍କୁ ପ୍ରଭାବିତ ପରିବାରକୁ ଅଧିକ ଦକ୍ଷତାର ସହିତ ଚିହ୍ନଟ କରିବାରେ ସାହାଯ୍ୟ କରନ୍ତି। ତ ଚାଲନ୍ତୁ, ଏହା କରିବା ପାଇଁ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର। ତ ଆବଶ୍ୟକ ଡକ୍ୟୁମେଣ୍ଟ ହେଉଛି ଆବେଦନକାରୀ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହେବା ଜରୁରୀ ଅଟେ। ଆଉ ଆଧାର କାର୍ଡ଼, ଆବାସ ପ୍ରମାଣପତ୍ର, ଆୟ ପ୍ରମାଣପତ୍ର, ବୟସ ପ୍ରମାଣ, ପାସପୋର୍ଟ ଆକାରର photograph, mobile number, email ID ଇତ୍ୟାଦି। କ୍ଷୁଧା ଦୂର କରିବା ଏବଂ ଖାଦ୍ୟ ନିରାପତ୍ତା ସୁନିଶ୍ଚିତ କରିବା ପାଇଁ ବିଶ୍ୱସ୍ତରୀୟ ପ୍ରୟାସରେ ରାସନକାର୍ଡ ଏକ ମୂଳଦୁଆ ହୋଇ ରହିଛି। ନିର୍ଦ୍ଦିଷ୍ଟ ସାମାଜିକ ଅର୍ଥନୈତିକ ଗୋଷ୍ଠୀକୁ ଟାର୍ଗେଟ କରି ସବସିଡ଼ିଯୁକ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଏହି କାର୍ଡ଼ଗୁଡ଼ିକ ଦାରିଦ୍ର୍ୟ ଦୂରୀକରଣ ଏବଂ ସାମାଜିକ କଲ୍ୟାଣରେ ଯଥେଷ୍ଟ ଆବେଦନ ଦେଇଥାଏ। ଅଧିକ ସମାନ ଓ ପୁଷ୍ଟିକର ସମାଜ ସୃଷ୍ଟି କରିବାରେ ରାସନ କାର୍ଡ଼ର ପ୍ରଭାବକୁ ବଢ଼ାଇବା ପାଇଁ ସରକାର ଏବଂ ନୀତି ନିର୍ଣ୍ଣୟକାରୀମାନେ ବଣ୍ଟନ ପ୍ରକ୍ରିୟାରେ ପରିଶୋଧ ଏବଂ ନବୀକରଣ ଜାରି ରଖିବା ଆବଶ୍ୟକ। ତ ଆପଣମାନେ ଆଉ ଡେରି କରନ୍ତୁ ନାହିଁ ବନ୍ଧୁଗଣ। ଯେଉଁମାନଙ୍କ ପାଖରେ ଏହି ଡକ୍ୟୁମେଣ୍ଟ ସବୁ ଅଛି, ଯେଉଁମାନଙ୍କ ପାଖରେ, ତ ସେମାନେ ନିଶ୍ଚୟ, ଯେଉଁମାନେ ବିପିଏଲ୍ ଧାରୀ ଅଟନ୍ତି, ସେମାନେ ନିଶ୍ଚୟ ଏହି କାର୍ଡ଼କୁ ଆପ୍ଲାଏ କରି ଜଲ୍ଦି ଏହି କାର୍ଡ଼ ପାଆନ୍ତୁ। 2024 ପାଇଁ ନବୀକରଣ, ରାସନକାର୍ଡ ନବୀକରଣ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଯେଉଁମାନେ କରିନାହାନ୍ତି, ସେମାନେ ମଧ୍ୟ କରିଦିଅନ୍ତୁ। ତ ଏହି ରାସନକାର୍ଡ କରିବା ପାଇଁ ପାଖରେ ଥିବା ଜନସେବା କେନ୍ଦ୍ରକୁ ନିଶ୍ଚୟ ଯାଇ ଭିଜିଟ୍ କରନ୍ତୁ। ଆପଣମାନେ ନିଶ୍ଚୟ ଏହାର ଆହୁରି ତଥ୍ୟ ପାଇପାରିବେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଭିଡ଼ିଓଟି ଅନ୍ୟମାନଙ୍କ ପାଖକୁ ସେୟାର କରି ମଧ୍ୟ ଏହାକୁ ଜଣାଇଦେବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଟନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓର ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ, ଯଦି ପୁଣି ଥରେ ଆପଣ ଦେଖିବାକୁ ଚାହୁଁଛନ୍ତି ଏହିପରି ଭିଡ଼ିଓ। ମୁଁ ରହୁଛି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ ଏମିତି। ସେତେବେଳେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।